ରାଜ୍ୟ ରାଜନୀତିରେ ମହାଭାରତ ଉପାଖ୍ୟାନ। କିଏ ପାଣ୍ଡବ ଆଉ କିଏ କୌରବ, କିଏ ଭୀଷ୍ମ ପିତାମହ ତ ପୁଣି କିଏ ଶକୁନି, ଏହାକୁ ନେଇ ଜୋର ଧରିଛି ବିଜେପି ଏବଂ ବିଜେଡି ନେତାଙ୍କ ବୟାନବାଜି। ହେଲେ ଏହି ମହାଭାରତର ଆରମ୍ଭ ହେଲା କେଉଁଠୁ? ଗତକାଲି ଦିଲ୍ଲୀରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏହି କାର୍ଯ୍ୟକ୍ରମରେ ସାଂସଦ ଭର୍ତ୍ତୃହରିଙ୍କୁ ଭୀଷ୍ମଙ୍କ ସହ ତୁଳନା କରି ବିଜେଡିକୁ ତେରେଛା ବାଣ ମାରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଭୀଷ୍ମ ପିତାମହଙ୍କ ଇଚ୍ଛା ମୃତ୍ୟୁ ଭଳି ଭର୍ତ୍ତୃହରିଙ୍କୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାସହ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଆଜି ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଥିଲା ମହାଭାରତ ଉପାଖ୍ୟାନ। ଆଉ ପରସ୍ପରକୁ ମହାଭାରତର ବିଭିନ୍ନ ଭୂମିକାରେ ଥୋଇ ନିଶାନା ସାଧିବାକୁ ଚେଷ୍ଟା କରିଥିଲେ ଶାସକ ଓ ବିରୋଧୀ ନେତା। ପୁଣି ବିରୋଧୀ ଦଳ ନେତା ଜୟନାରାୟଣଙ୍କ ଠାରୁ ଆରମ୍ଭ ହୋଇଥିଲା ମହାଭାରତର ଆଜିର ଏପିସୋଡ। ଜୟନାରାୟଣ କହିଥିଲେ, ରାଜ୍ୟରେ ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନେ ହିଁ କୌରବ। ସେମାନେ ଗର୍ବ ଅହଙ୍କାରରେ ବୁଡ଼ି ରହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଗର୍ବ ଅହଙ୍କାରରେ ବୁଡ଼ିଯିବେ। ଆମେ ପାଣ୍ଡବ କି କ'ଣ ଜାଣିନୁ ସତ, କିନ୍ତୁ ଆମେ ଧର୍ମରେ ଅଛୁ, ଆମର କିଛି ଅସୁବିଧା ହେବନି ବୋଲି କହିଥିଲେ ଜୟନାରାୟଣ। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ପରେ ସାମ୍ନାକୁ ଆସିଥିଲେ ବିଜେଡି ନେତା। କହିଥିଲେ, ମହାଭାରତରେ ଶକୁନି କୌରବ ବଂଶ ଧ୍ୱଂସ କରିବାକୁ କାମ କରୁଥିଲା। ତେବେ ବର୍ତ୍ତମାନ ରାଜନୀତିର ମହାଭାରତରେ କିଏ ଶକୁନି, କିଏ ପାଣ୍ଡବ ଏବଂ କିଏ କୌରବ, ତାହା ଆଗାମୀ ଦିନରେ ସମୟ ହିଁ କହିବ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ତ୍ତୃହରି ମହତାବଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀ ଆଗେ ନିଜ ଦଳ କଥା ବୁଝନ୍ତୁ, ତାପରେ ଅନ୍ୟ ଦଳ କଥା ବୁଝିବେ। ତାଙ୍କ ଦଳରେ ନେତାଙ୍କ ଭିତରେ ଅନେକ ଫାଟ ରହିଛି। ଭର୍ତ୍ତୃହରିଙ୍କ କଥା କାହିଁକି ସେ ଚିନ୍ତା କରୁଛନ୍ତି? ଭର୍ତ୍ତୃହରି ବାବୁ 6 ଥର ସାଂସଦ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଭଲ ସୁସମ୍ପର୍କ ମଧ୍ୟ ରହିଛି। ସେ ବିଜେଡ଼ିରେ ଅଛନ୍ତି ଆଉ ଭବିଷ୍ୟତରେ ବିଜେଡ଼ିରେ ରହିବେ ବୋଲି କହିଥିଲେ ବିଜେଡ଼ି ବିଧାୟକ ଭାଗୀରଥି ସେଠୀ। ସେପଟେ ରାଜ୍ୟ ରାଜନୀତିର ଏହି ମହାଭାରତ ଚର୍ଚ୍ଚାରେ ମାପିଚୁପି ଉତ୍ତର ରଖିଛି କଂଗ୍ରେସ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ଭର୍ତ୍ତୃହରି ବାବୁ 6 ଥର ସାଂସଦ ହୋଇସାରିଲେଣି, ତେବେ ସେ ଦଳ ପାଇଁ କିଭଳି ଅଡ଼ୁଆ? ଜନପ୍ରତିନିଧିଙ୍କ ଛବି ସବୁବେଳେ ସତ୍ୟ ହେବା ଉଚିତ। ରାଜନୀତି କରୁଛୁ ମାନେ ଚର୍ଚ୍ଚାରେ ରହିବା ସ୍ୱାଭାବିକ। କ୍ଷମତାକୁ ନେଇ ମହାଭାରତ ଯୁଦ୍ଧ ହୋଇଥିଲା, ଆଉ ଏଠି ବି କ୍ଷମତା ପାଇଁ ରାଜନୀତିର ମହାଭାରତ ଆରମ୍ଭ ହୋଇଛି। ହେଲେ ଏହି ଯୁଦ୍ଧରେ କିଏ ପାଣ୍ଡବ କିଏ କୌରବ, ତାକୁ ନେଇ ଚାଲିଛି ଦ୍ୱନ୍ଦ୍ୱ। Bureau report, news SN Odia.